ପଞ୍ଜାବ- ହରିଆଣା ସୀମାରୁ ସେମାନେ ଚାଷୀ ହଟିବେ ନାହିଁ, ବରଂ ଆନ୍ଦୋଳନକୁ ଅଧିକ ଶକ୍ତିଶାଳୀ କରିବା ଲାଗି ବଳ ଗୋଟାଇବେ। ଆଜି ଚାଷୀମାନେ ଆନ୍ଦୋଳନ ସମ୍ପର୍କିତ ସେମିନାର କରିବାକୁ ନିଷ୍ପତ୍ତି ନେଇଛନ୍ତି। କାଲି ସେମାନେ ବିଶ୍ୱ ବାଣିଜ୍ୟ ସଂଗଠନର କୁଶପୁତ୍ତଳିକା ଦାହ କରିବେ। ଶୁକ୍ରବାର ବସିଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କିଷାନ ମଜଦୁର ମୋର୍ଚ୍ଚା ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନରେ ଖନୌରୀଠାରେ ଶୁଭକରଣ ସିଂ ନାମକ ଜଣେ 21 ବର୍ଷ ବୟସ୍କ କୃଷକଙ୍କର ମୃତ୍ୟୁ ଘଟିଛି ବୋଲି ଚାଷୀ ସଂଗଠନ କହୁଛନ୍ତି। ସେହିପରି 2 ଜଣ ପୋଲିସ ପ୍ରାଣ ହରାଇଛନ୍ତି ବୋଲି କହୁଛି ହରିୟାଣା ପୋଲିସ। ଗତ ଶୁକ୍ରବାର ଚାଷୀଙ୍କ ଉପରେ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ନେଇ ସ୍ଥିତି ଜଟିଳ ହୋଇଥିଲା। ସେପଟେ ଚାଷୀ ଆନ୍ଦୋଳନର ପ୍ରଭାବ ପଡ଼ିଛି ବ୍ରିଟେନରେ। ବ୍ରିଟେନ ସଂସଦରେ ଏହି ପ୍ରସଙ୍ଗ ଉଠାଇଛନ୍ତି ଭାରତୀୟ ବଂଶୋଦ୍ଭବ ବ୍ରିଟିଶ ଏମ୍ପି ତନମନଜିତ ସିଂ ଧେସି। ଭାରତ ସରକାରଙ୍କ ସହ ଏହି ପ୍ରସଙ୍ଗରେ ଆଲୋଚନା କରିବା ଲାଗି ସେ ଦାବି କରିଛନ୍ତି। 2019ରେ ଜମ୍ମୁ ଓ କାଶ୍ମୀରରୁ 370 ଧାରା ଉଚ୍ଛେଦ ବେଳେ ଆଶଙ୍କା ବ୍ୟକ୍ତ କରିଥିଲେ ତନମନଜିତ ସିଂ। ଏହାରି ଭିତରେ ଆସନ୍ତା 29 ଯାଏଁ କୃଷକ ଆନ୍ଦୋଳନ ସ୍ଥଗିତ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଲିପିକା ମହାନ୍ତ ଦିଲ୍ଲୀ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଲିପିକା, 29 ତାରିଖ ପର୍ଯ୍ୟନ୍ତ ଯଦିଓ କୃଷକ ଆନ୍ଦୋଳନ ସ୍ଥଗିତ ରହିଛି, କିନ୍ତୁ ଏ ଆନ୍ଦୋଳନରୁ ସେମାନେ ହଟିବେ ନାହିଁ ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ସିଧାସଳଖ କୃଷି ସଂଗଠନ ଯୋଉ ରହିଛନ୍ତି, ଚାଷୀ ସଂଗଠନ ମାନେ ରହିଛନ୍ତି, ସିଧାସଳଖ ସରକାରଙ୍କୁ କହିଛନ୍ତି ଏପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ତାଙ୍କ ଯୋଉ ଆନ୍ଦୋଳନ ଜାରି ରହିଛି ସେଥିରୁ ସେମାନେ ଓହରିବେ ନାହିଁ। ଯଦିଓ ବର୍ତ୍ତମାନ କୃଷି ଆନ୍ଦୋଳନକୁ ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି, କିନ୍ତୁ ତାକୁ କିଛି ସମୟ ପାଇଁ ମୁଲତବୀ କରିଦିଆଯାଇଛି। ପୁଣି ଆଉଥରେ ସେମାନେ ଦିଲ୍ଲୀ ଚଲୋ ଆନ୍ଦୋଳନକୁ ପୁଣି ଥରେ ଓହ୍ଲାଇବେ ଏବଂ ଫେବୃଆରୀ 29 ତାରିଖ ପରେ ପୁଣି ଆଗକୁ ତାଙ୍କର ରଣନୀତି କଣ ରହିବ ସେ ନେଇ ମଧ୍ୟ ସେମାନେ ଗୋଟେ ପ୍ରକାର ରୋଡମ୍ୟାପ ପ୍ରସ୍ତୁତ କରୁଛନ୍ତି କହିଲେ ଚଳେ। ଏବଂ ଏହା ପୂର୍ବରୁ ଯଦି ଦେଖିବେ, ଯେଉଁଭଳି ଭାବେ ଦିଲ୍ଲୀ ଚଲୋ ଆନ୍ଦୋଳନ ରେ ଯେଉଁଭଳି ଭାବେ ହିଂସା ଦେଖିବାକୁ ମିଳିଥିଲା, ହିଂସା ପରେ ହିଁ ଏ ଆନ୍ଦୋଳନକୁ 2 ଦିନ ପର୍ଯ୍ୟନ୍ତ ମୁଲତବୀ କରି ଦିଆଯାଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବେ, ଗତକାଲି ଶନିବାର ଦିନ ଏକ କ୍ୟାଣ୍ଡେଲ ମାର୍ଚ୍ଚ କରିବାକୁ ଯାଉଥିଲା ଏବଂ ପରବର୍ତ୍ତୀ କିଭଳି ଭାବେ କୃଷକ ଆନ୍ଦୋଳନକୁ ନିଆଯିବ ତାର ରୂପରେଖ ଉପରେ କୁହାଯିବ କହୁଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଜଣାପଡିଲା କି ଫେବୃଆରୀ 29 ପର୍ଯ୍ୟନ୍ତ ଏହି ଚାଷୀ ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ କରିଦିଆଯାଇଛି। ତେବେ ନିଶ୍ଚିତ ଭାବେ ଗୋଟେ ପ୍ରକାର ଭାବେ ଆପଣ କହିପାରିବେ କି 2000 ଫେବୃଆରୀ 29 ତାରିଖ ପରେ ଯେଉଁଭଳି ଭାବେ ସେମାନେ ଏହାକୁ କିଭଳି ଭାବେ ଦୃଢରୁ ଦୃଢ ପ୍ରତିବାଦ କରିପାରିବେ, ତାଙ୍କର ଯୋଉ ଦାବି ଗୁଡିକ ରହିଛି, ମିନିମମ୍ ସପୋର୍ଟ ପ୍ରାଇସ୍ କଥା କୁହନ୍ତୁ, ଚାଷୀଙ୍କ ପେନସନ କଥା କୁହନ୍ତୁ, କୃଷି ଋଣ ଭାର ଛାଡ କଥା କୁହନ୍ତୁ, କିମ୍ବା ଏଭଳି ଯୋଉ ତାଙ୍କର ବିଭିନ୍ନ ଦାବି ଗୁଡିକ ରହିଛି, ସେ ଦାବି ଗୁଡିକୁ କିଭଳି ଭାବେ ସେମାନେ ଜୋରଦାର କରିପାରିବେ ଏବଂ ସବୁ ଚାଷୀ ସଂଗଠନ ଗୁଡିକ ଏକାଠି ହୋଇ କିଭଳି ଭାବେ ଏହା ତାଙ୍କର ଦାବିକୁ ରଖିପାରିବେ, ସେ ନେଇ ସେମାନେ ବର୍ତ୍ତମାନ ପ୍ରସ୍ତୁତ ହଉଛନ୍ତି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ଯୋଉ ଦିଲ୍ଲୀ ପାଖକୁ ଲାଗି ରହିଥିବା ସିଂଘୁ ବର୍ଡର କଥା କୁହନ୍ତୁ, ଟିକ୍ରି ବର୍ଡର କଥା କୁହନ୍ତୁ, ଏ ବର୍ଡର ଗୁଡିକୁ ସାମାନ୍ୟ ଭାବେ ବର୍ତ୍ତମାନ ଯଦି ଦେଖିବେ ଗୋଟିଏ ଲେନକୁ ତାକୁ ଖୋଲା ଦିଆଯାଇଛି।
ଚାଷୀଙ୍କୁ ଅଟକାଇବା ପାଇଁ ଯଦିଓ ପୋଲିସ ଛାଉଣି ହୋଇଛି, କିନ୍ତୁ ବାରମ୍ବାର ଅନେକ ସମୟରେ ମଧ୍ୟ ଆମେ ଦେଖିଛନ୍ତି ପୋଲିସ ଏବଂ ଚାଷୀଙ୍କ ଭିତରେ ମଧ୍ୟ ହଟ୍ଟଗୋଳ ଲାଗି ରହିଛି। ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଉଛି। ତା ସହିତ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଥିବା ଚାଷୀଙ୍କ ପକ୍ଷରୁ ଦାବି କରାଯାଉଛି। ଅନ୍ୟପଟେ ହରିୟାଣା ପୋଲିସ କହୁଛି ଯେ 2 ଜଣ ପୋଲିସଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ପୁରା ଘଟଣାକୁ ନେଇ ଚାଷୀ ଆନ୍ଦୋଳନ ଆଗକୁ କିଭଳି ଆହୁରି ତୀବ୍ର ହେଉଛି ତା ଉପରେ ନଜର ରହିବ।